ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। 371ଟି କେନ୍ଦ୍ରରେ ପରୀକ୍ଷା ଦେବେ 72,280 ପରୀକ୍ଷାର୍ଥୀ। 40ଟି ନୋଡାଲ ସେଣ୍ଟର ସ୍କ୍ୱାଡ୍ ସହ କଟକରେ କଣ୍ଟ୍ରୋଲ ରୁମ୍। କପି କରି ଧରା ପଡ଼ିଲେ ପରୀକ୍ଷା ପାଇଁ ଆଉ ମିଳିବନି ସୁଯୋଗ। ଆସନ୍ତାକାଲି ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 11 ଜିଲ୍ଲାର 58 ଆସନରେ ନିଆଯିବ ଭୋଟ। ବୁଥ୍ ମୁହାଁ ପୋଲିଂ ପାର୍ଟି। ଥମିବାର ନାଁ ଧରୁନି କର୍ଣ୍ଣାଟକରେ ହିଜାବ ଗେରୁଆ ବିବାଦ। ହାଇକୋର୍ଟରେ ଶୁଣାଣି ଆରମ୍ଭ, ତଥାପି ସାରା ରାଜ୍ୟରେ ବିକ୍ଷୋଭ। ପରିସ୍ଥିତି ଅଣାୟତ୍ତ ଦେଖି ରାଜ୍ୟରେ 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ମଧ୍ୟପ୍ରଦେଶ ସରକାର ବି କ୍ୟାମ୍ପସରେ ଲଗାଇଲେ କଟକଣା। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ଜନସଂଖ୍ୟା ଆଧାରରେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଧାର୍ଯ୍ୟ। ଚେୟାରପର୍ସନ ପ୍ରାର୍ଥୀଙ୍କର ସୀମା 2 ଲକ୍ଷରୁ 12 ଲକ୍ଷ। କାଉନସିଲର ପ୍ରାର୍ଥୀଙ୍କୁ 50,000ରୁ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଅନୁମତି। ନିଷ୍ପତ୍ତିକୁ ସ୍ୱାଗତ କଲେ ପୂର୍ବତନ କାଉନସିଲର, ଅଧ୍ୟକ୍ଷ ଓ ଆଶାୟୀ। ଆସନ୍ତା 20ରେ ପୁରୀ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଇସ୍କନ ଗୌଡ଼ୀୟ ମଠ ବାର୍ଷିକ ଉତ୍ସବରେ ହେବେ ସାମିଲ। ପଞ୍ଚାୟତ ନିର୍ବାଚନ ଚାଲୁଥିବାରୁ ବ୍ଲୁ ବୁକ୍ ଅନୁସାରେ ହେବ ସୁରକ୍ଷା ବ୍ୟବସ୍ଥା। ଚୂଡ଼ାନ୍ତ ଗସ୍ତ ସୂଚୀ ଆସିବା ପରେ ନିଆଯିବ ପଦକ୍ଷେପ। ଆସନ୍ତା 12ରୁ ଖୋଲିବ ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନ। କଟକଣା ମାନି ଖୋଲିବାକୁ ବିଏମ୍ସିର ନୋଟିସ୍। 15 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ପ୍ରବେଶ ମନା। ପ୍ରଭୁ ଲିଙ୍ଗରାଜଙ୍କୁ ଆଡ଼କାଠ ନିକଟରୁ ଦର୍ଶନ ଅନୁମତି। ଏକାଥରକେ 100 ଭକ୍ତଙ୍କୁ ଅନୁମତି। ପଶ୍ଚିମା ବାୟୁ ପ୍ରବାହ। ଆଜିଠାରୁ 2 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। 8 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ।